ପଦ୍ମପୁରରେ ଭୋଟ ପୂର୍ବରୁ ପୋଲିସର ଫ୍ଲାଗ ମାର୍ଚ୍ଚ। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ହେଉଛି ପଦ୍ମପୁର ଏନ୍ଏସିର ଚିତ୍ର। ନିଜେ ଯିଏ ବରଗଡ଼ ଏସ୍ପି ରହିଛନ୍ତି ପି ସ୍ମିଥ୍ ପରକର, ସେ ନିଜେ ହିଁ ପୋଲିସ ଏବଂ ସିଆଇଏସ୍ଏଫ୍ ଯବାନଙ୍କୁ ନେଇକି ବର୍ତ୍ତମାନ ଏନ୍ଏସି ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରୁଛନ୍ତି। ତେବେ ତାଙ୍କ ସହିତ ଅଧିକ ଆଲୋଚନା କରିବା, ପ୍ରିପାରେସନ୍ କେମିତି ଅଛି, ପୋଲିସ କେତେ ପ୍ରସ୍ତୁତ। ସାର୍, ଓଟିଭିକୁ ସ୍ୱାଗତ କରୁଛି। ସାର୍, ସକାଳୁ ଭୋଟ ପଡ଼ିବ, କେତେ ପ୍ରସ୍ତୁତ police?
We are completely 100% ready and ଆମ ପାଖରେ ସଫିସିଏଣ୍ଟ ଫୋର୍ସ ଅଛି ଆଣ୍ଡ ଏବେ ବି ଆମର 45 ମୋବାଇଲ ପାର୍ଟିଜ, 15ଟା ସେକ୍ଟର ପାର୍ଟି ଆଉ 4ଟା ସୁପରଭାଇଜରୀ ପାର୍ଟି ଫିଲ୍ଡରେ ଅଛନ୍ତି। ସେମାନେ କଣ୍ଟିନ୍ୟୁସଲି ମୁଭମେଣ୍ଟ କରୁଛନ୍ତି ଆଉ ଯେତେବେଳେ କିଛି ବି କମ୍ପ୍ଲେଣ୍ଟ ପାଉଛି, ଆମେ ଚେଷ୍ଟା କରୁଛି କେମିତି କରିକି 10 ଟୁ 15 ମିନିଟ୍ସରେ ସ୍ପଟ୍ରେ ପହଞ୍ଚିବା। ଆଣ୍ଡ ଠିକ୍ ଆଉ ଏବେ ପର୍ଯ୍ୟନ୍ତ ସକାଳରୁ ଯେତେ ବି କମ୍ପ୍ଲେଣ୍ଟ ପାଇଛି, we have tried our best କି ସାଙ୍ଗେ ସାଙ୍ଗେ ପହଞ୍ଚିକି ଏଭିଡେନ୍ସ ଗ୍ରହଣ କରିକି ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଶେଷ କରିକି ସେନ୍ସିଟିଭ୍ ବୁଥ୍ ଆଉ ଏଲ୍ଡବ୍ଲ୍ୟୁ ଏରିଆରେ ଯେଉଁ ବୁଥ୍ ଗୁଡ଼ିକ ରହିଛି, ସେଥିପାଇଁ କୌଣସି କିଛି ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି?
ହଁ, ଆମର ଭଲନରେବିଲିଟି ମ୍ୟାପିଂ ଆଉ ପଲିଟିକାଲ ପାର୍ଟି ସାଙ୍ଗରେ ଇଣ୍ଟରାକ୍ସନ୍ ପରେ ଯେ ଆମର କ୍ରିଟିକାଲ ବୁଥ୍ ତୈୟାର ହେଇଛି, ସେ ଭିତରେ 112 ବୁଥରେ ଆଉଟ୍ ଅଫ୍ 319 112ରେ ଆମର ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର ଡିପ୍ଲୟମେଣ୍ଟ ଅଛି। ତା ଛଡ଼ା ଯେତେବେଳେ ଆମର ମାଓ ଅଞ୍ଚଳର ଏରିଆ ଅଛି, ସେଇଠି ଆମର 15ଟା area domination operation, combing operation ଚାଲିଛି। ସେ କାଲି ସକାଳରୁ ଷ୍ଟାର୍ଟ ହେଇଯାଇଥିଲା ଆଉ ଇଲେକ୍ସନ୍ ସରିବ, ପୋଲିଂ ସରିବ, ତା ପର୍ଯ୍ୟନ୍ତ ସେ କଣ୍ଟିନ୍ୟୁ ହେବ। ଆଣ୍ଡ ଆମେ ଆଶା ରଖୁଛି and we are very hopeful କି ଆମର 360 ଡିଗ୍ରୀ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି ଆଣ୍ଡ ପୁରା ଶାନ୍ତି ଶୃଙ୍ଖଳା ହିସାବରେ ଇଲେକ୍ସନ୍ ହେବ।
ସାର୍, ଶେଷ ପଦ୍ମପୁରବାସୀଙ୍କୁ କହିବା ପାଇଁ ଚାହିଁବେ ଶାନ୍ତି ଶୃଙ୍ଖଳାରେ ଭୋଟ ନିର୍ବାଚନ ହେବା ପାଇଁ?
ପଦ୍ମପୁରବାସୀର ରାଇଟ୍ ଅଛି ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ୍ ହେବା ପାଇଁର। ଆମେ ଏନ୍ସିଓର କରିବେ, କିଛି ଭୟ ରଖିବା ପାଇଁ ଦରକାର ନାହିଁ, ଡର ରଖିବା ପାଇଁ ଦରକାର ନାହିଁ, ଆମେ ଆପଣଙ୍କର ପୁରା ସୁରକ୍ଷା ଦେବେ।
ତେବେ ଆପଣ ଶୁଣୁଥିଲେ ଯେ ସିଧାସଳଖ ଯେ ବରଗଡ଼ ଏସ୍ପି ରହିଛନ୍ତି, ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ କରୁଛନ୍ତି ପୋଲିସ ପକ୍ଷରୁ ଏବଂ ସେ ମଧ୍ୟ କହୁଥିଲେ ଯେ କେମିତି ପୋଲିସ ପ୍ରିପାରେସନ୍ ରହିଛି। ମୁଁ ମଧ୍ୟ ପୁରା ଚିତ୍ର ଦେଖିବାକୁ ଚାହିଁବି ଯେ ଏନ୍ଏସିରେ ପୋଲିସ ପକ୍ଷରୁ ଯେଉଁ ପୋଲିସ ଯବାନମାନେ ରହିଛନ୍ତି ଏବଂ ସିଆଇଏସ୍ଏଫ୍ର ଯବାନମାନେ ରହିଛନ୍ତି, ଓସାପ ମଧ୍ୟ ଏଥିରେ ସାମିଲ ହେଇଛି ଏବଂ ସମସ୍ତେ ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ କରୁଛନ୍ତି ଏବଂ କେମିତି ପଦ୍ମପୁରରେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହୋଇପାରିବ, ଅବାଧ ନିର୍ବାଚନ ହୋଇପାରିବ, ସେ ନେଇକି ପୋଲିସ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ବିଶେଷ କରିକି ସେନ୍ସିଟିଭ୍ ବୁଥ୍ ଗୁଡ଼ିକ ଯେଉଁଗୁଡ଼ା ରହିଛି, ମା ଇଲାକାରେ ଯେଉଁଗୁଡ଼ିକ ରହିଛି, ଯେଉଁ ବୁଥ୍ ଗୁଡ଼ିକ ରହିଛି, ସେଠି ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି। ପଦ୍ମପୁର କ୍ୟାମେରା ପର୍ସନ ବିଭୁଙ୍କ ସହ ସମୟରଞ୍ଜନ ସାହୁ, ଓଟିଭି।